ଏଥର କଣ୍ଟ ସରିବା ପରେ ପୁଣି ଆରମ୍ଭ ହେଲା ଧରପଗଡ଼। ଆଜିଠୁ ସାରା ରାଜ୍ୟରେ ନୂଆ ଟ୍ରାଫିକ୍ ଆଇନ କଡ଼ାକଡ଼ି ଲାଗୁ। ରାୟଗଡ଼ାରେ ଆନ୍ଧ୍ର ଟ୍ରକ୍କୁ 10,800 ଟଙ୍କା ଜୋରିମାନା। ଭୁବନେଶ୍ୱରରେ ବାଇକ୍ ଚାଳକଙ୍କୁ 22,000 ଟଙ୍କା ଫାଇନ୍। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସ ସହ ଲୋକଙ୍କ ଯୁକ୍ତି। ରାଜ୍ୟସଭା ଅଙ୍କକୁ ନେଇ ଆକଳନ ଜାରି। ଚତୁର୍ଥ ଆସନ ବିଜେପିକୁ ଛାଡ଼ିବ କି ନିଜ ପାଖରେ ରଖିବ ବିଜେଡି? ଏପଟେ ପାର୍ଲାମେଣ୍ଟର ଉଚ୍ଚ ସଦନକୁ ଯିବାକୁ ଶାସକ ଦଳର ବହୁ ଆଶାୟୀ। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। 10 ଜଣ ଖ୍ୟାତନାମା ଡାକ୍ତରଙ୍କୁ ନେଇ ଉପଦେଷ୍ଟା ଟିମ୍। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଗତ ନଭେମ୍ବରରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କୋଣାର୍କ ମନ୍ଦିରରୁ ବାଲି କଢ଼ାଯିବା ନେଇ ଜୋର ଧରିଲା ଚର୍ଚ୍ଚା। ବାଲି କାଢ଼ିଲେ ସୁରକ୍ଷିତ ରହିବ ତ ମନ୍ଦିର? ମନ୍ଦିର ପ୍ରତି ବିପଦ ବଢ଼ୁଥିବା କହିଲେ ବିଶେଷଜ୍ଞ। ସରିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ପଏଣ୍ଟ ଟେବୁଲର ଶୀର୍ଷରେ ପଞ୍ଜାବ ୟୁନିଭର୍ସିଟି। ସେପଟେ 200 ମିଟରରେ ପୁଣି ଦୁତି ଚାନ୍ଦକୁ ସ୍ୱର୍ଣ୍ଣ। 23.63 ସେକେଣ୍ଡରେ ଅତିକ୍ରମ କଲେ 200 ମିଟର। ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ଭଳି ବୁଲୁଛି ଆଉ ଏକ କୁନି ଉପଗ୍ରହ। 3 ବର୍ଷ ହେଲା ବୁଲୁଥିବା ବୈଜ୍ଞାନିକ ପାଇଲେ ସୂଚନା। କାର ସାଇଜ୍ର ଉପଗ୍ରହର ନାଁ ଦିଆଯାଇଛି 2020 CD3। ପୁଣି ଏପ୍ରିଲରେ ଯିବ ହଜି।